ରୁରାଲ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ଇତିହାସର ଇଏ ହେଉଛି ପ୍ରଥମ ଇତିହାସ ରଚିଥିବା ଚ୍ୟାନେଲ, ଯେଉଁ ଚ୍ୟାନେଲରେ ଆପଣମାନଙ୍କୁ ଟୋଟାଲ ମୁଖ୍ୟମନ୍ତ୍ରୀଙ୍କର ନାମର ଗୋଟିଏ ଗୀତ ଆକାରରେ ମନେ ରଖାଯାଇଥିଲା। ବର୍ତ୍ତମାନ ଆମେ ସିଲେକ୍ଟିଭ କ୍ୱେଶ୍ଚନ୍ ଅଭିମୁଖେ ଯାଉଛେ। କ୍ୱେଶ୍ଚନ୍ ନମ୍ବର 1 କହୁଛି, କେଉଁ ସ୍ଥାନରେ ଚୋଳ ରାଜା ପ୍ରଥମ ରାଜରାଜ ଏକ ଶିବ ମନ୍ଦିର ନିର୍ମାଣ କରିଥିଲେ? କ୍ୱେଶ୍ଚନ୍ ନମ୍ବର 1ର ଅପସନ୍ କହୁଛି କାଞ୍ଚିପୁରମ, ମଦୁରା, ଭେଙ୍ଗି, ତାଞ୍ଜୋର। ସଠିକ ଉତ୍ତର ତାଞ୍ଜୋର। ସଠିକ ଉତ୍ତର ଅପସନ୍ ଡି ତାଞ୍ଜୋର ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଖିଲଜି ବଂଶ କେବେ ଦିଲ୍ଲୀରେ ଶାସନ ଭାର ଗ୍ରହଣ କରିଥିଲା? Option A 1286, option B 1290, option C 1296, option D 1316। ସଠିକ ଉତ୍ତର କେଉଁଟି ହେବ? ସଠିକ ଉତ୍ତର ଅପସନ୍ ନମ୍ବର ବି। ସଠିକ ଉତ୍ତର option number B. Next question କହୁଛି, କିଏ କହିଥିଲେ କେବଳ ଜ୍ଞାନ ବଳରେ ଈଶ୍ୱର ମିଳିପାରିବ? ଏ କାହାଙ୍କ ମତ? Option A Shankar, option B Ramanuj, option C Nanak, option D Kabir. ସଠିକ ଉତ୍ତର ଅପସନ୍ ଏ ହେଉଛି ସଠିକ ଉତ୍ତର, ଶଙ୍କରଙ୍କ ମତରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗଙ୍ଗବଂଶୀ କ୍ଷୀରଚୋରା ଗୋପୀନାଥ ମନ୍ଦିର ନିର୍ମାଣ କରିଥିଲେ? ଇଏ ଆପଣଙ୍କର ଓଟିଇଟିରେ ବିଗତ ଦିନରେ ପଡ଼ିଥିବା ପ୍ରଶ୍ନ। କେଉଁ ଗଙ୍ଗବଂଶୀ କ୍ଷୀରଚୋରା ଗୋପୀନାଥ ମନ୍ଦିର ନିର୍ମାଣ କରିଥିଲେ? ଇଏ ଓଟିଇଟି 2013ରେ ପଡ଼ିଥିଲା। ଯେଉଁମାନେ ଏକ୍ଜାମ ଦେଇଥିବେ ଜାଣିଥିବେ। 2013ର କ୍ୱେଶ୍ଚନ୍। ଏହାର ସଠିକ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ ଚୋଡ଼ଗଙ୍ଗ ଦେବ, ଅପସନ୍ ବି କହୁଛି ତୃତୀୟ ଅନଙ୍ଗ ଭୀମଦେବ, ଅପସନ୍ ସି ପ୍ରଥମ ନରସିଂହ ଦେବ, ନା ଅପସନ୍ ନମ୍ବର ଡି ଚତୁର୍ଥ ଭାନୁଦେବ। କିଏ ହବ ସଠିକ ଉତ୍ତର? ସଠିକ ଉତ୍ତର ପ୍ରଥମ ନରସିଂହ ଦେବ ସଠିକ ଉତ୍ତର। ଯେଉଁମାନେ ସେସନକୁ ଏଯାଏ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। କ୍ୱେଶ୍ଚନ ନମ୍ବର 5 କହୁଛି, କେଉଁ ଭାଷାରେ ବାବର ତାଙ୍କର ଆତ୍ମଜୀବନୀ ଲେଖିଥିଲେ? ଅପସନ୍ ଏ କହୁଛି ତୁର୍କୀ, ଅପସନ୍ ବି ପାର୍ସୀ, ଅପସନ୍ ସି ସଂସ୍କୃତ, ନା ଅପସନ୍ ଡି ଉର୍ଦ୍ଦୁ। ଆପଣମାନେ ଭଲ ଭାବେ ଚିନ୍ତା କରନ୍ତୁ। ସଠିକ ଉତ୍ତର ଅପସନ୍ ଏ। ସଠିକ ଉତ୍ତର ଅପସନ୍ ଏ ତୁର୍କୀ। କ୍ୱେଶ୍ଚନ ନମ୍ବର 6 କହୁଛି, କିଏ ହଳଦୀଘାଟ ଯୁଦ୍ଧରେ ରାଣା ପ୍ରତାପଙ୍କୁ ପରାସ୍ତ କରିଥିଲେ? Option A Akbar, option B Bairam Khan, ନା ଅପସନ୍ ସି ମାନସିଂ, ନା ଅପସନ୍ ଡି ହିସୁ। ଏ ହିସୁ ନାମଟି ଆପଣମାନେ ଶୁଣି ନଥିବେ। କିଏ ହଳଦୀଘାଟ ଯୁଦ୍ଧରେ ରାଣା ପ୍ରତାପଙ୍କୁ ପରାସ୍ତ କରିଥିଲେ? Right answer option number C ହେଉଛି right answer. Right answer option number C, Mansingh ପରାସ୍ତ କରିଥିଲେ। ନେକ୍ସଟ କ୍ୱେଶ୍ଚନ ନମ୍ବର 7, ମୁକୁନ୍ଦ ଦେବ କେବେ ନିହତ ହୋଇଥିଲେ? ଅପସନ୍ ଏ 1559, ଅପସନ୍ ବି 1567, ଅପସନ୍ ସି 1570, ନା ଅପସନ୍ ଡି 1578। Right answer 1578, option number D correct. କିଏ ଔରଙ୍ଗଜେବଙ୍କ ପରେ ମୋଗଲ ସିଂହାସନ ଆରୋହଣ କରିଥିଲେ? କ୍ୱେଶ୍ଚନ ନମ୍ବର 8, କିଏ ଔରଙ୍ଗଜେବଙ୍କ ପରେ ମୋଗଲ ସିଂହାସନ ଆରୋହଣ କରିଥିଲେ? ମାନେ ଗୋଟିଏ କଥାରେ କହିବାକୁ ଗଲେ ମୋଗଲ ସାମ୍ରାଜ୍ୟର ଶେଷ ସମ୍ରାଟ। ମୋଗଲ ସାମ୍ରାଜ୍ୟର ଶେଷ ସମ୍ରାଟ କିଏ ଥିଲେ? ଅପସନ୍ ଏ ମୁଆଜ୍ଜମ, ଅପସନ୍ ବି ଦ୍ୱିତୀୟ ବାହାଦୁର ଶାହ, ଅପସନ୍ ସି ଜଲନ୍ଦର ଶାହ, ନା option number D Farrukhsiyar. Right answer option number A Muazzam. Question number 9 କହୁଛି, ତେଲୁଗୁ ମହାଭାରତର ରଚୟିତା କିଏ? Option A Nannaya, option B Ponna, option C Kamban, ନା ଅପସନ୍ ଡି ପମ୍ପା। ସଠିକ ଉତ୍ତର ଅପସନ୍ ନମ୍ବର ଏ ନାନାୟ। ତେଲୁଗୁ ମହାଭାରତର ରଚୟିତା ନାନାୟ। କ୍ୱେଶ୍ଚନ ନମ୍ବର 10, କୃଷ୍ଣଦେବ ରାୟ କେବେ ମୃତ୍ୟୁବରଣ କରିଥିଲେ? Option A 1509, option B 1555, option number C 1530, ନା ଅପସନ୍ ନମ୍ବର ଡି 1540। ସଠିକ ଉତ୍ତର 1530।
1530। କୃଷ୍ଣଦେବ ରାୟ 1530 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଇଲତୁତମିଶ କେବେ ଦିଲ୍ଲୀର ସୁଲତାନ ହୋଇଥିଲେ? Option A 1206, option B 1211, option C 1236 ନା ଅପସନ୍ ଡି 1220। ସଠିକ ଉତ୍ତର 1211। ସଠିକ ଉତ୍ତର 1211ରେ ଇଲତୁତମିଶ ଦିଲ୍ଲୀର ସୁଲତାନ ହୋଇଥିଲେ। କ୍ୱେଶ୍ଚନ ନମ୍ବର 12, ନିଜାମ ଉଲ ମୁଲକ କେଉଁ ରାଜ୍ୟ ପ୍ରତିଷ୍ଠା କରିଥିଲେ? Option A Secunderabad, option B Bahmani, option C Vijayanagar ନା ଅପସନ୍ ଡି ହାଇଦ୍ରାବାଦ। ସଠିକ ଉତ୍ତର ନିଜାମୁଲ ମୁଲକ ହାଇଦ୍ରାବାଦ ରାଜ୍ୟ ପ୍ରତିଷ୍ଠା କରିଥିଲେ। କ୍ୱେଶ୍ଚନ ନମ୍ବର 13, ତାଞ୍ଜୋର ମନ୍ଦିର କିଏ ନିର୍ମାଣ କରିଥିଲେ? କ୍ୱେଶ୍ଚନ ନମ୍ବର 13 କହୁଛି, ତାଞ୍ଜୋର ମନ୍ଦିର କିଏ ନିର୍ମାଣ କରିଥିଲେ? ମହାବଳୀପୁରମ ନା ମୁକୁନ୍ଦ ଦେବ ନା ପୁରୁଷୋତ୍ତମ ଦେବ ନା ଖଜୁରାହୋ ମନ୍ଦିର, କିଏ କରିଥିଲେ? ପୁରୁଷୋତ୍ତମ ଦେବ। ଅପସନ ନମ୍ବର ସି ପୁରୁଷୋତ୍ତମ ଦେବ ହବ right answer. Purushottam Dev, option number C correct. କିଏ ଜଗନ୍ନାଥ ମନ୍ଦିର ବେଢ଼ାରେ ମୁକ୍ତି ମଣ୍ଡପ ତିଆରି କରିଥିଲେ? Option number A Pratap Rudradev, option B Mukunda Dev, option C Purushottam Dev ନା ଅପସନ ନମ୍ବର ଡି କପିଳେନ୍ଦ୍ର ଦେବ। ସଠିକ ଉତ୍ତର ପ୍ରତାପ ରୁଦ୍ରଦେବ। ସଠିକ ଉତ୍ତର ପ୍ରତାପ ରୁଦ୍ରଦେବ। କ୍ୱେଶ୍ଚନ ନମ୍ବର 15, ଆଇନ ଇ ଆକବରୀ ଗ୍ରନ୍ଥର ରଚୟିତା କିଏ ଥିଲେ? Option A Babur, option B Abul Fazal, option C Fauji ନା ଅପସନ ଡି ତୁଳସୀ ଦାସ। କିଏ ଥିଲେ? ଆଇନ ଇ ଆକବରୀ ଗ୍ରନ୍ଥର ରଚୟିତା କିଏ ଥିଲେ? ରାଇଟ୍ ଆନ୍ସର ଆବୁଲ ଫାଜଲ। ଆଇନ ଇ ଆକବରୀ ଗ୍ରନ୍ଥ କିଏ ଲେଖିଥିଲେ? ଆବୁଲ ଫାଜଲ। ଆବୁଲ ଫାଜଲ ଲେଖିଥିଲେ ଆଇନ ଇ ଆକବରୀ ଗ୍ରନ୍ଥ। କ୍ୱେଶ୍ଚନ ନମ୍ବର 16, କେଉଁ ରାଜା ଉଭୟ ଶିବ ଓ ବିଷ୍ଣୁଙ୍କର ଭକ୍ତ ଥିଲେ? କେଉଁ ରାଜା ଉଭୟ ଶିବ ଓ ବିଷ୍ଣୁଙ୍କର ଭକ୍ତ ଥିଲେ? ଅପସନ ଏ ପ୍ରଥମ ନରସିଂହ ଦେବ, ଅପସନ ବି ଚୋଡ଼ଗଙ୍ଗ ଦେବ, ଅପସନ ସି ଚତୁର୍ଥ ଭାନୁଦେବ ନା ଅପସନ ନମ୍ବର ଡି ତୃତୀୟ ଅନଙ୍ଗ ଭୀମଦେବ। କିଏ ଥିଲେ? ରାଇଟ୍ ଆନ୍ସର ତୃତୀୟ ଅନଙ୍ଗ ଭୀମଦେବ। ତୃତୀୟ ଅନଙ୍ଗ ଭୀମଦେବ। ରାଇଟ୍ ଆନ୍ସର ତୃତୀୟ ଅନଙ୍ଗ ଭୀମଦେବ। ଇଏ ହେଉଛି ରାଇଟ୍ ଆନ୍ସର। ସେସନକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏଭଳି ଭିଡ଼ିଓ ଯଦି ବାରମ୍ବାର ଚାହୁଁଛନ୍ତି, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତାହେଲେ ଆମେ ଓଡ଼ିଶା ଏବଂ ଭାରତ ଇତିହାସର ସିରିଜ୍ ଆଣିବାକୁ ଯାଉଛୁ। ଧନ୍ୟବାଦ।